ତେବେ ଖାଲି ପୁରୀ ନୁହେଁ, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ମଧ୍ୟ କିଛି ବର୍ଷାଜନିତ ଅଘଟଣ ଦେଖିବାକୁ ମିଳିଛି। ଶୁଳିପଦର ଗାଁରେ ଲଗାଣ ବର୍ଷାରେ ଘରର କାନ୍ଥ ପଡ଼ି ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ଦୁଇ ମୃତକ ହେଉଛନ୍ତି ଯଶମନ୍ତୀ ଲାୟା ଏବଂ ମାଧବ ଲାୟା। ଗତକାଲିଠାରୁ ଉକ୍ତ ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି। ଆଜି ସକାଳେ ଉଭୟ ସ୍ୱାମୀ ସ୍ତ୍ରୀ ବସିଥିବା ବେଳେ ହଠାତ୍ କାନ୍ଥଟି ଭୁଶୁଡ଼ି ପଡ଼ିଥିଲା। ତେବେ ଦୁର୍ଘଟଣାରୁ ଅଳ୍ପକେ ତାଙ୍କର 8 ବର୍ଷର ଶିଶୁଟି ବର୍ତ୍ତି ଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଲଗାଣ ବର୍ଷା ଯୋଗୁଁ ଘରର କାନ୍ଥ ଭୁଶୁଡ଼ି ସ୍ୱାମୀ ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି। କେତେବେଳେ ଘଟଣା ଘଟିଲା, କେମିତି ଘଟଣା ଘଟିଲା, ପରିବାର ଲୋକେ କ'ଣ କହୁଛନ୍ତି ଏନେଇ?
ନିରିମା, ଗତ ଦୁଇ ଆପଣ ଜାଣିଥିବେ, ଗତକାଲି ଠାରୁ ଲଗାଣ ବର୍ଷା ଲାଗି ରହିଛି। ତେବେ କଲ୍ୟାଣୀସିଂହପୁର ଏକ ପ୍ରକାର ବିଚ୍ଛିନ୍ନ ରୂପ ହେଇଯାଇଛି ଏବଂ ନାହିଁ ନଥିବା ଅସୁବିଧା ଦେଖାଯାଇଛି। ତା ସହିତ ନିରିମା, ଆଜି ସକାଳେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଶୁଳିପଦର ଗାଁରେ। ତେବେ ସ୍ୱାମୀ ସ୍ତ୍ରୀ ସକାଳୁ ଉଠି ସେମାନେ ବ୍ରଶ କରୁଥିବା ସମୟରେ କାନ୍ଥଟା ଭୁଶୁଡ଼ି ପଡ଼ିଲା, ଯାହାଫଳରେ ଦୁଇ ଜଣ ଘଟଣାସ୍ଥଳରେ ମୃତ୍ୟୁ ହେଇଛି, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛି ତାଙ୍କ 8 ବର୍ଷର ଶିଶୁପୁତ୍ର। ତେବେ କୁହାଯାଉ ବର୍ତ୍ତମାନ ସେଇ ସ୍ଥାନରେ ପୁଲିସ ପହଞ୍ଚିଛି ଏବଂ ମର ଶରୀରକୁ ସେ ଜବତ କରିଛି। ତେବେ ଆଉ ଗୋଟେ କହିବାକୁ ଗଲେ, ଯେମିତି ବର୍ଷା ବର୍ତ୍ତମାନ ବି ଲାଗି ରହିଛି, ତେବେ ଏ ବର୍ଷାରେ ରାୟଗଡ଼ାରୁ କୋରାପୁଟ ଯୋଉ ରେଳପଥ ରହିଛି, ସେଥିରେ ମଧ୍ୟ କିଛି ପ୍ରଭାବ ପଡ଼ିଛି, ଯାହାଫଳରେ ଲଗାଣ ବର୍ଷାରେ ଏ ଯୋଉ ହୀରାକୁଦ ଏକ୍ସପ୍ରେସ ଯାଉଥିଲା କୋରାପୁଟ, ସିଏ ବର୍ତ୍ତମାନ ଭାଲୁମୁଷା ଅଟକି ଯାଇଛି। କାରଣ ରାଉଳି ଲେଲିଗୁମା ନିକଟରେ ଏକ ମାଟି ଅତଡ଼ା ଖସିଥିବା ଯାହା ଖବର ମିଳୁଛି, ତେଣୁ ସେଠାରେ ସେ ଟ୍ରେନ ଅଟକିଛି। ତାପରେ ଅନ୍ୟ ପକ୍ଷେ ଯଦି କହିବା, ତେବେ କୋରାପୁଟରୁ ଆସୁଥିବା ଡିଏମୟୁ ଯୋଉ ବିଶାଖାପାଟଣା ଯାଇଥାନ୍ତା, ତା ବର୍ତ୍ତମାନ ଟିକିରିରେ ଅଟକିଛି। ନିର୍ମା।
ତ ମାଉଡ଼ି, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଯଦି ଦେଖିବା, ବିଗତ ଦିନରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ଦୃଶ୍ୟ ଆଜି ପର୍ଯ୍ୟନ୍ତ କେହି ଭୁଲି ନାହାନ୍ତି। ସେଭଳି ସ୍ଥିତି ଏପର୍ଯ୍ୟନ୍ତ ଉପୁଜି ନାହିଁ ତ? ଖାଲି ବର୍ଷା ହେଉଛି ଏବଂ ଅଲଗା କେଉଁ ଅଞ୍ଚଳରେ ଏମିତି କିଛି ଅଘଟଣର ସୂଚନା ରହିଛି କି ଆପଣଙ୍କ ପାଖରେ? ଯେହେତୁ ଲଗାଣ ବର୍ଷା ରହୁଛି, କାନ୍ଥ ଦୁର୍ବଳ ରହୁଛି, କାନ୍ଥ ଭୁଶୁଡ଼ି ପଡ଼ୁଛି, ଲୋକମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି, ସେମିତି ସୂଚନା ଆପଣଙ୍କ ପାଖରେ ଆଉ କିଛି ରହିଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସୂଚନା ନାହିଁ, ଯାହାକି 2 ଦିନର ଯୋଉ ବର୍ଷା ଲାଗି ରହିଛି। ତେବେ ଗୋଟିଏ ହିଁ ଅଘଟଣା ବର୍ତ୍ତମାନ ଆମ ସାମ୍ନାକୁ ଆସିଛି। ତେବେ କୁହାଯାଇପାରିବ ଯେ ଆମର ଗତ ବର୍ଷ ଯୋଉ ବନ୍ୟା ଆସିଥିଲା, ବନ୍ୟାରେ କିଛି ଗୋଟେ କଲ୍ୟାଣୀ ବ୍ରିଜଟା ଧୋଇ ଯାଇଥିଲା। ତେବେ ସେପଟ ଯିବା ଆସିବା କରୁଥିଲେ, ଏବେ ସେ ପ୍ରାୟ 5ଟି ପଞ୍ଚାୟତର ଲୋକ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ତେବେ ସେମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ନିର୍ମା।
ମାଉଡ଼ି, ତ ଯେଉଁ ଅଞ୍ଚଳ ଲୋକ ବର୍ତ୍ତମାନ ବିଚ୍ଛିନ୍ନ ହୋଇ ରହିଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି? ଏବଂ ଖାସ କରି ଏଇ ଯେଉଁ ଅଘଟଣଟି ଘଟିଛି, ସ୍ୱାମୀ ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଭଗବାନଙ୍କ ଦୟାରୁ 8 ବର୍ଷର ଶିଶୁଟି ବର୍ତ୍ତି ଯାଇଛି, ତାଙ୍କ ପରିବାରରେ ଆଉ କିଏ କିଏ ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇ କେଉଁ ସୁରକ୍ଷିତ ସ୍ଥାନକୁ ନିଆଗଲାଣି କି?
ହଁ ନୀଳିମା, ଯୋଉ ଦମ୍ପତି ଜଣଙ୍କ ଯୋଉ ମୃତ୍ୟୁ ହେଇଛି, ମୃତ୍ୟୁ ତାଙ୍କର 8 ବର୍ଷର ଯୋଉ ଶିଶୁପୁତ୍ରକୁ ଉଦ୍ଧାର କରିକି ସେ ତାଙ୍କୁ ଚିକିତ୍ସା ଜାରି ରଖିଛନ୍ତି। ଆଉ ଯୋଉ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପ୍ରଶାସନ ପହଞ୍ଚିଛି, ତା ସହିତ ତହସିଲଦାରଙ୍କର କର୍ମକର୍ତ୍ତା ସେଠାରେ ପହଞ୍ଚିଛନ୍ତି। ପହଞ୍ଚିକି ସେମାନଙ୍କ ଘରେ ବର୍ତ୍ତମାନ ପହଞ୍ଚି ସେମାନଙ୍କର ସବୁ ସୁବିଧା ଅସୁବିଧା ସେମାନେ ନଜର ରଖିଛନ୍ତି।
କିଛି କ୍ଷତିପୂରଣ ଦିଆଯାଉଛି ମାଉଡ଼ି?
ତେବେ ବର୍ତ୍ତମାନ ସେମାନେ
ଏଇ ଘଟଣାରେ କିଛି କ୍ଷତିପୂରଣ ସେମାନଙ୍କ ପରିବାରକୁ ଦିଆଯାଇଛି କି?
ନିରିମା, ବର୍ତ୍ତମାନ ସୁଦ୍ଧା କୌଣସି ଲୋକ କ୍ଷତିପୂରଣ ଦେବା ଯାହା ଆମ ପାଖେ ସୂଚନା ନାହିଁ। ବର୍ତ୍ତମାନ ତହସିଲଦାରଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ତାଙ୍କର ବର୍ତ୍ତମାନ ଯୋଗାଯୋଗ ହେଇପାରିନି, ଯାହାକି ତାଙ୍କର ମୋବାଇଲ ଇଏ ଲାଗୁନି, କନେକ୍ସନ ହେଇପାରୁନି।
କଲ୍ୟାଣସିଂହପୁର ଅଞ୍ଚଳର ଆଉ କୋଉ କୋଉ ଅଞ୍ଚଳ ବେଶ ପ୍ରଭାବିତ ହୋଇଛି ମାଉଡ଼ି?
କଲ୍ୟାଣୀ ଅଞ୍ଚଳରେ କହିବାକୁ ଗଲେ ନିରିମା, ଏବେ କଲ୍ୟାଣୀ ନଈ ଯୋଗୁଁ 5ଟି ପଞ୍ଚାୟତ ବର୍ତ୍ତମାନ ସେମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଭଳି ଅଛି। ସେମାନଙ୍କର ବିକଳ୍ପ ବ୍ୟବସ୍ଥା ପାଇଁ ଗତକାଲି ଜିଲ୍ଲାପାଳ ଘୋଷଣା କରିଥିଲେ, 3ଟି ବସ୍ ସେମାନେ ଚଳାଚଳ କରିବେ ସେଇ ଗାଁ ପାଇଁ। ବର୍ତ୍ତମାନ ସେ 5ଟା ଯୋଉ ପଞ୍ଚାୟତ ରହିଛି, ସେଥିରେ ରହିଛି ପାରଶାଳୀ, ସୁନାଖଣ୍ଡି, ପଲମା, ପୂଜାରୀଗୁଡା ଓ କଲ୍ୟାଣୀସିଂହପୁର ଅଧା ଅଂଶ। ତେବେ ଏଇ 5ଟି ପଞ୍ଚାୟତ ଲୋକ ନାହିଁ ନଥିବା ଅସୁବିଧା ହେଉଛନ୍ତି। ନିର୍ମା।
ବହୁତ ବହୁତ ଧନ୍ୟବାଦ ମାଉଡ଼ି। ରହିଥିଲା ପ୍ରତିନିଧି ମାଉଡ଼ି ବାରିକ। କଲ୍ୟାଣସିଂହପୁର ବେଶ ପ୍ରଭାବିତ ହୋଇଛି। ତେବେ ଏକ ଅଘଟଣ ଘଟିଯାଇଛି। ଲଗାଣ ବର୍ଷା ଯୋଗୁଁ କାନ୍ଥଟି ଦୁର୍ବଳ ଥିବାରୁ କାନ୍ଥଟି ଖସି ପଡ଼ିଛି ଜଣେ ଦମ୍ପତିଙ୍କ ଉପରେ, କିନ୍ତୁ ତାଙ୍କର 8 ବର୍ଷର ଶିଶୁ ପୁତ୍ରଟି ବଞ୍ଚିଯାଇଛି। କିନ୍ତୁ ଅନ୍ୟପଟେ ଯାହା ସୂଚନା ଦେଉଥିଲେ କି କଲ୍ୟାଣୀ ନଈରେ ଯେହେତୁ ବର୍ତ୍ତମାନ ବନ୍ୟା ପରିସ୍ଥିତି ଦେଖାଯାଇଛି, 5ଟି ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଥିବା ଯାହା ପ୍ରତିନିଧି ସୂଚନା ଦେଇଛନ୍ତି।